ଫେବୃଆରୀ 23ରୁ ମାଟ୍ରିକ ପରୀକ୍ଷା। ହାତରେ ମାତ୍ର ଆଉ କେଇଟା ଦିନ ଥିବା ବେଳେ ନିଜ ନିଜ ସନ୍ଦେହକୁ ଦୂର କରିବା ପାଇଁ ଲାଗିପଡ଼ିଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ କୋଚିଂ ଦେଉଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜ ଡାଉଟକୁ କ୍ଲିୟର କରୁଛନ୍ତି। ପୂର୍ବରୁ ବିଭିନ୍ନ ସମୟରେ ପରୀକ୍ଷା ଏବଂ ସ୍ୱତନ୍ତ୍ର କୋର୍ସ କରାଯାଇଥିବାରୁ ପରୀକ୍ଷାରେ ଭଲ ନମ୍ବର ରଖିବା ନେଇ ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
କ୍ଲାସ୍ରେ ଆମକୁ ପ୍ରିପେୟାର ଦିଆହେଉଛି, ଦଶମ ବିଷୟ ପ୍ରତି ବିଷୟ ଗୁଡ଼ିକୁ ତନ୍ନ ତନ୍ନ କରି ପଢ଼ାଯାଉଛି। ଡାଉଟ୍ କ୍ଲିୟର କ୍ଲାସ୍ ମାଧ୍ୟମରେ ଯାହା ବଳିଯାଏ ରାତିରେ ସେମାନେ ମାନେ ପ୍ରିପେୟାର ହେଉଛନ୍ତି, ତା ପରଦିନ ଡାଉଟ୍ କ୍ଲାସ୍ ଆସି ଡାଉଟ୍ କ୍ଲିୟର କ୍ଲାସ୍ରେ ପଚାରୁଛନ୍ତି, ସେ ଡାଉଟ୍ କ୍ଲିୟର ଗୁଡ଼ିକୁ କ୍ଲିୟର କରିଥାନ୍ତି। ବର୍ଷ ଆରମ୍ଭରୁ ପ୍ରିପେୟାର ହେଇ ଆସୁଛି, ତେଣୁ ମୋତେ ପରୀକ୍ଷା ପାଇଁ କିଛି ଭୟ ନାହିଁ। ମୁଁ ଆଶା କରିଛି ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ରଖିବି।
ଆମର ପ୍ରି ବୋର୍ଡ଼ ପରୀକ୍ଷା ସରିବା ପରଠାରୁ କ୍ରାସ୍ କୋର୍ସ ଆରମ୍ଭ ହେଇଛି। ମୁଁ ମଧ୍ୟ ନିଜକୁ ବହୁତ ଭଲରେ ପ୍ରସ୍ତୁତ କରିଛି ବୋଲି ଭାବୁଛି। 92% ଏବଭ ରଖିବାକୁ ଚେଷ୍ଟା କରୁଛି। ଏଥିରେ ମୋ ଗୁରୁଜୀ ଗୁରୁମା ମଧ୍ୟ ମୋତେ ବହୁତ ସପୋର୍ଟ କରୁଛନ୍ତି।
ବର୍ତ୍ତମାନ ପ୍ରି ବୋର୍ଡ଼ ପରେ ପ୍ରତିଦିନ ଛାତ୍ରଛାତ୍ରୀ ଆମର ସ୍କୁଲକୁ ଆସୁଛନ୍ତି। ସେମାନଙ୍କୁ ପ୍ରତିଦିନ 1 ଘଣ୍ଟା ଧରି ଆମେ ଯେଉଁ OMR test ପ୍ରତି ବିଷୟର 50 ମାର୍କ ପରୀକ୍ଷା କରୁଛୁ ଏବଂ ତାପରେ ଡାଉଟ୍ କ୍ଲିୟର କ୍ଲାସେସ୍ କରୁଛୁ। ଇଭେନ୍ ଯେଉଁଦିନ ବୋର୍ଡ଼ ପରୀକ୍ଷା ଅଛି, ତା ପୂର୍ବଦିନ ମଧ୍ୟ ଆମ ଛାତ୍ରଛାତ୍ରୀମାନେ ଏଠି ସନ୍ଦେହ ମୋଚନ ପାଇଁ ଆସନ୍ତି।
ସେପଟେ ମାଟ୍ରିକ ପରୀକ୍ଷା ନେଇ ଶିକ୍ଷା ବିଭାଗ ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର 638ଟି ବିଦ୍ୟାଳୟର 5,39,092 ଜଣ ପରୀକ୍ଷାର୍ଥୀ 226ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ପରୀକ୍ଷାକୁ ସୁଚାରୁ ରୂପେ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସଂଯୋଜନାରେ ନୋଡାଲ ଇନଚାର୍ଜ, ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ପ୍ରମୁଖଙ୍କୁ ତାଲିମ ପ୍ରଦାନ କରାଯାଇଛି। ସେପଟେ ପ୍ରଶ୍ନପତ୍ର ରହିଥିବା ନୋଡାଲ କେନ୍ଦ୍ରଗୁଡ଼ିକରେ 24 ଘଣ୍ଟିଆ ସଶସ୍ତ୍ର ପୁଲିସ ମୁତୟନ କରାଯାଇଛି। ପରୀକ୍ଷା ପୂର୍ବଦିନ ପୁଲିସ ଏବଂ ପ୍ରଶାସନ ନେତୃତ୍ୱରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ଅନ୍ୟପଟେ ପରୀକ୍ଷାକୁ ସମ୍ପୂର୍ଣ୍ଣ କପିମୁକ୍ତ କରିବା ପାଇଁ ତିନିଥାକିଆ ସ୍କ୍ୱାଡ୍ ଗଠନ ସହିତ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଆମ ସ୍କୁଲରେ ମାଟ୍ରିକ ପରୀକ୍ଷାର ପ୍ରସ୍ତୁତି ଚାଲିଛି। ଆମ ସ୍କୁଲ ନୋଡ଼ାଲ ସେଣ୍ଟର ହେଇଛି। 22ଟି ସ୍କୁଲର କୋଶ୍ଚିନ୍ ପେପର ଆମେ ତାକୁ ସୁରକ୍ଷିତ ଭାବରେ ରଖିଲୁ। ଆର୍ମଡ ପୋଲିସ 24 ଘଣ୍ଟିଆ ଡ୍ୟୁଟିରେ ରହିଛନ୍ତି ଏବଂ ଆମର ରୋଷ୍ଟର ଡ୍ୟୁଟି ବି 24 ଘଣ୍ଟିଆ ଟିଚରମାନଙ୍କୁ ସବୁ ଦିଆଯାଇଛି।
ଆମର ଏଥର ପରୀକ୍ଷା ପାଇଁ ପ୍ରାୟ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି। ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ନୋଡାଲ ସେଣ୍ଟର ଇନଚାର୍ଜମାନଙ୍କର ସେନ୍ସିଟାଇଜେସନ୍ ମିଟିଂ ହେଇଯାଇଛି ଏବଂ କପି ଯେଉଁ ରୋକିବା ପାଇଁ ଏବଂ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଆମର ଯେଉଁ ସ୍କ୍ୱାଡ୍ ବ୍ୟବସ୍ଥା ଏଥର କିଛିଟା ପରିବର୍ତ୍ତନ ହେଇଛି। ଗତଥର ପରି ଏଥର ସେଲ୍ଫ ସେଣ୍ଟର ହେଇନାହିଁ। ବୋର୍ଡ଼ର ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ରହିଛି।